ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଛୋଟ ଛୋଟ ଚିଙ୍ଗୁଡ଼ି ହଜବେଣ୍ଡ ନେଇକି ଆସିଲେ ଆଉ କହିଲେ ମୋ ପାଇଁ ଫଟାଫଟ ବନେଇ ଦିଅ ମସଲା ଦେଇକି। ତ ମୁଁ ଏବେ ବର୍ତ୍ତମାନ ତାୱା ବସେଇଦେଲି। ଏଇ ଦେଖନ୍ତୁ, ଏବେ ଟିକେ ତାକୁ 1-2 ମିନିଟ୍ ପାଇଁ ଭାଜିବାକୁ ପଡ଼ିବ। ଲାଲି ଲାଲି ହେଇଗଲାଣି। ଏବେ ପୁରା ଲାଲ ହେଇଗଲା ପରେ ତାକୁ ମୁଁ କ'ଣ କରିବି, ପୁଣି ଓହ୍ଲେଇ ଆଣିବି। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ରେଡ଼ି ହେଇଗଲାଣି ରୋଷେଇ ପାଇଁ, ପୁରା ଏବେ ଲାଲ ହେଇଗଲାଣି। ଏବେ ଓହ୍ଲେଇ ଆଣିବି ଏବଂ ତରକାରୀ ପାଇଁ ରେଡ଼ି କରିଦେବି। ଫାଷ୍ଟ କଡ଼େଇ ବସେଇଦେଲି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଇଛି। ତାପରେ ମୁଁ ପଞ୍ଚଫୁଟଣ କିଛି ପକାଇଦେଲି। ବାଟି ରଖିଥିବା ମସଲା 2ରୁ 3 ଚାମଚ ମୁଁ ପକାଇ ଦେଇଛି। ୟାକୁ ତାପରେ 1ରୁ 2 ମିନିଟ୍ ପାଇଁ ମୁଁ ମସଲାକୁ ଏବେ ଭାଜିବି। ତାପରେ କିଛି ମସଲା ଗୁଣ୍ଡ ମୁଁ ରଖିଥିଲି, ଲଙ୍କାଗୁଣ୍ଡ, red Kashmir chilli, chicken powder ଏବଂ ଚିକେନ୍ ମସଲା ଏବଂ ଧନିଆ ପାଉଡ଼ର କିଛି ଏକାଠି ଦେଇକି ମୁଁ ବର୍ତ୍ତମାନ ତାକୁ 1 ମିନିଟ୍ ଭାଜୁଛି। ଏବେ ମସଲା କଷି ହେଇ ଆସିଲାଣି। ଟିକେ ଏବେ ତାକୁ ଆମେ ଘୋଡ଼େଇ ଦେବା, ଯେଉଁଟାକି ମସଲାର କଞ୍ଚା ଗନ୍ଧ ପଳେଇବ। ଏଇ ଦେଖନ୍ତୁ, ଏବେ ମସଲା ବି ରେଡ଼ି ହେଇଗଲାଣି। ମସଲାରୁ ପାଣି ଛାଡ଼ିଗଲାଣି, ତେଲ ବାହାରି ଆସିଲାଣି। ମାନେ ଏବେ ଆମେ କ'ଣ କରିବା ନା, ଚିଙ୍ଗୁଡ଼ିକି ଆମେ ମସଲାରେ ଏବେ ଦେଇଦେବା। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ସିଝେଇ ରଖିଥିଲି ଗୋଟେ ଆଳୁ, ତାକୁ ବି ମୁଁ ସେଠି ପକାଇ ଦେଇଛି। ତାକୁ ଟିକେ ଏବେ ଭାଜିଦେବି ମୁଁ। ଟିକେ ଟିକେ ଲାଗି ଆସୁଥିଲା ତ ମୁଁ ଟିକେ ପାଣି ପକାଇ ଦେଇଥିଲି ସେଠି। ତାପରେ କଭର୍ କରିଦେଲି। ଏଇ ଦେଖନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିକି ଭୋକ ବି ଲାଗିଲାଣି। ଆଉ ଟିକେ ପାଣି ଦେଇକି ମୁଁ 1 ମିନିଟ୍ ପାଇଁ ଖାଲି ଛାଡ଼ି ଦେଉଛି, ଟିକେ ଭଲ ଭାବରେ ଗ୍ରେଭି ହେଇଯିବା ପାଇଁ। ପୁଣି ୟାକୁ 1 ମିନିଟ୍ ପାଇଁ କଭର୍ କରିଦେବା। ଫଟାଫଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ତା ଷ୍ଟ୍ରକ୍ଚର୍ ବହୁତ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦେଇକି ମୁଁ ତାକୁ କ'ଣ କରିବି, ଓହ୍ଲେଇ ଆଣିବି। ଏବେ ହଜବେଣ୍ଡ ବି କହିଲେଣି ଜଲ୍ଦି ଜଲ୍ଦି ବାଢ଼ିବା ପାଇଁକା। ସୋ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କ ପାଇଁ ଖାଇବା ଏବେ ରେଡ଼ି କରିଦେଉଛି। ଚିଙ୍ଗୁଡ଼ି ବି ରେଡ଼ି ହେଇଗଲା।